ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ଦଳର 5 ବଡ଼ ନେତାଙ୍କୁ ଜେଲକୁ ଟାଣିନେଲେ। ସିଟିଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀକୁ ବି ଛାଡ଼ିଲେନି। ଘରୁ ଘୋଷାଡ଼ି ନେଇ ଜେଲରେ ପୂରାଇ ଦେଲେ। ଆମ ଉପରେ ଦୁର୍ନୀତିର କାଦୁଅ ଫିଙ୍ଗିଲେ। 24 ଘଣ୍ଟା ଟିଭି ଚ୍ୟାନେଲରେ ଖବର ବି ବଜାଇଲେ କେଜରିୱାଲ ଭ୍ରଷ୍ଟ ବୋଲି। ହେଲେ ମୁଁ ଭ୍ରଷ୍ଟ ନୁହେଁ, ଜମା ଭ୍ରଷ୍ଟ ନୁହେଁ ବୋଲି ଆଜି ଏହା ପ୍ରମାଣ ହୋଇଛି।
ଏତିକି କହିଛନ୍ତି କି ନାହିଁ, କୋହ ସମ୍ଭାଳି ପାରିଲେନି। ଭୋ ଭୋ ହୋଇ କାନ୍ଦିଲେ ଅରବିନ୍ଦ କେଜରିୱାଲ। ତାଙ୍କୁ ସାନ୍ତ୍ୱନା ଦେବାକୁ ମନୀଷ ସିସୋଦିଆ ତାଙ୍କୁ କୋଳେଇ ନେଲେ। ଧୈର୍ଯ୍ୟ ଧରିବାକୁ କହୁଥିଲେ ପାଖରେ ଥିବା ସମର୍ଥକ। ଏ ଭିଡିଓ ହେଉଛି ଅବକାରୀ ଦୁର୍ନୀତି ମାମଲାରେ ଦୋଷମୁକ୍ତ ହୋଇ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟରୁ ବାହାରିବା ସମୟର। 6 ମାସ ଜେଲ୍ ଯନ୍ତ୍ରଣାରୁ ମୁକ୍ତି ପାଇବା ପରେ କେଜରିୱାଲ କହିଛନ୍ତି, ତାଙ୍କ ବିରୋଧରେ ପୁରା ଫେକ୍ କେସ୍ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମିଶି ଭାରତର ସବୁଠୁ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ରଚିଥିଲେ। ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ଚାହୁଁଥିଲେ। ନିଜର କୁତ୍ସିତ ସ୍ୱାର୍ଥକୁ ସଫଳ କରିବାକୁ ଆପ୍ର 5 ଜଣ ବଡ଼ ବଡ଼ ନେତାଙ୍କୁ ଜେଲ୍କୁ ଟାଣିନେଲେ। ଜଣେ ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ 6 ମାସ ଜେଲ୍ରେ ରଖାଗଲା। ଉପମୁଖ୍ୟମନ୍ତ୍ରୀଙ୍କୁ ପାଖାପାଖି 2 ବର୍ଷ ଜେଲ୍ରେ ରଖିଲେ। ପୁରା ଭାରତ ବର୍ଷରେ ଆଗରୁ ଏଭଳି କେବେ ଘଟିନଥିଲା। କୋର୍ଟରୁ ବାହାରିବା ପରେ ତାଙ୍କ କାନ୍ଦ ପୁରା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ କ୍ଲିନ୍ ଚିଟ୍ ଦେଇ ଦୋଷମୁକ୍ତ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି, କୌଣସି ଠୋସ୍ ପ୍ରମାଣ ନଥାଇ କାହାରି ଉପରେ ଅଭିଯୋଗ ଆଣିବାକୁ ବିଶ୍ୱାସ କରାଯାଇପାରିବ ନାହିଁ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ମିଛ କେସ୍ କରି କାହାରିକୁ ଜେଲକୁ ପଠାଇବା ପ୍ରଧାନମନ୍ତ୍ରୀଙ୍କୁ ଶୋଭା ପାଉନି। ଦେଶ ସେତେବେଳେ ଆଗକୁ ବଢ଼ିବ ଯେବେ ଜନତାଙ୍କ ସମସ୍ୟାର ସମାଧାନ କରାଯିବ। ଅନ୍ୟପଟେ ରାଉଜ ଏଭିନ୍ୟୁ କୋର୍ଟଙ୍କ ଏଭଳି ନିଷ୍ପତ୍ତିରେ ସିବିଆଇ ଯାଞ୍ଚ ଏଜେନ୍ସି କିନ୍ତୁ ଅସନ୍ତୁଷ୍ଟ ମନେ ହେଉଛି। ବରଂ ଆଗକୁ ଏଭଳି ଶୁଣାଣିକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟକୁ ଯିବାର ଇସାରା ଦେଉଛି। ତେବେ ସିବିଆଇ ଓକିଲ ଏହି ଆଦେଶର ବିସ୍ତୃତ ଅନୁଧ୍ୟାନ କରି ହାଇକୋର୍ଟରେ ଅପିଲ କରିବେ ବୋଲି ଜଣାପଡ଼ିଛି। ଏହି ମାମଲା 2022-23 ଦିଲ୍ଲୀ ଏକ୍ସାଇଜ୍ ପଲିସି ସହ ଜଡ଼ିତ, ଯେଉଁ ଆଧାରରେ ସିବିଆଇ ଆପ୍ ନେତାଙ୍କ ଉପରେ କେସ୍ ଦାୟର କରିଥିଲା। ପରେ ପରେ ପୁଣି ମନି ଲଣ୍ଡରିଂ ମାମଲାରେ ବି କେସ୍ ଦାୟର କରାଗଲା। ଏହି ମାମଲାରେ ଆପ୍ର ଏକାଧିକ ନେତାଙ୍କୁ ଜେଲ୍ ଯିବାକୁ ପଡ଼ିଲା, ଯାହା ଜାତୀୟ ଗଣମାଧ୍ୟମରେ କ୍ରମାଗତ ଖବର ସାଉଁଟିଥିଲା। Bureau report, Kanak digital.